ଭୋଟ ବନ୍ଦ କରିବା ପାଇଁ ଗ୍ରାମବାସୀ ନିଷ୍ପତ୍ତି କରିଛୁ। ଇଲେକ୍ସନ୍ ଯଦି କରେଣ୍ଟ ନାହିଁ ତ ଭୋଟ ନାହିଁ।
ପଞ୍ଚାୟତ ଆଉ ସେ ସୋଲାର ଦେଇଥିଲ, 5 ବର୍ଷ ବିତିଗଲା, ସୋଲାରର ଆଉ କିଛି ଅନୁମତି ଆଉ ଆଲୋ କିଛି ନାହିଁ। ଯଦି କରେଣ୍ଟ ଦେଲେ ତ ଭଲ ହେଲା, ନହେଲେ ଇଲେକ୍ସନ୍ ଆଉଛି ଆଗକୁ, ପୁରା ଟୋଟାଲ ବନ୍ଦ।
କୁମୁଟିପଂକାଳ ଗାଁରେ ବିଦ୍ୟୁତ୍ ସମସ୍ୟା। ଗଜପତି ଜିଲ୍ଲା ରାଉଦଗିରି ବ୍ଲକ ପୁରୁଣାପାଣି ପଞ୍ଚାୟତ କୁମୁଟିପଂକାଳ ଗାଁରେ ବିଦ୍ୟୁତ୍ ସମସ୍ୟା। ଗାଁରେ ବିଦ୍ୟୁତ୍ ସଂଯୋଗ ପାଇଁ ଖୁଣ୍ଟ ପୋତାଯାଇଥିଲେ ମଧ୍ୟ ବିଦ୍ୟୁତ୍ ସଂଯୋଗ କରାଯାଉନାହିଁ। ଫଳରେ ବର୍ଷ ବର୍ଷ ଧରି ଅନ୍ଧାରରେ ରହୁଛନ୍ତି ଗ୍ରାମବାସୀ। ଆଲୋକ ବ୍ୟବସ୍ଥା ପାଇଁ ଗତ କିଛି ବର୍ଷ ତଳେ ପଞ୍ଚାୟତ ପକ୍ଷରୁ ସୋଲାର ଲାଇଟ୍ ବ୍ୟବସ୍ଥା କରାଯାଇଥିଲା। ହେଲେ ତାହା ମଧ୍ୟ କିଛିଦିନ ଜଳିବା ପରେ ଖରାପ ହୋଇଯାଇଛି। ଫଳରେ ଅନ୍ଧାରରେ ରହୁଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ବିଦ୍ୟୁତ୍ ବିଭାଗକୁ ଜଣାଇଲେ ମଧ୍ୟ ବିଦ୍ୟୁତ୍ ସଂଯୋଗ କରାଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋ ନାଁ ରଞ୍ଜିତା ମଲ୍ଲିକ। ଆମ ଗାଁ କୁମୁଟିପଂକାଳ ଆଉ ପୁରୁଣାପାଣି ପଞ୍ଚାୟତ। ଆଉ ଏଇଠି ସୋଲାର ଦେଇଛନ୍ତି ଯେ ସୋଲାର ବ୍ୟାଟେରୀ ସବୁ ଖରାପ ହେଇଗଲାନି, 5 ବର୍ଷ ପରେ ହେଇଗଲାନି। ଆଉ କାହାର ଇଏ ବ୍ୟାଟେରୀ ପୋଡ଼ି ଯାଇଛି। ଆଉ ଏବେ ସବୁ ଘର ସବୁ ଅନ୍ଧାର ହେଇକି ରହୁଛୁ। ଆଉ ଅନ୍ଧାର ହେଲେ ସବୁ ସାପ ବେଙ୍ଗ ସବୁ ଗାଁକୁ ପଶି ଆସୁଛନ୍ତି ଆଉ କାହାକୁ ଚୋବାଉଛନ୍ତି, କିଛି କରୁଛନ୍ତି। ଆଉ କିଛି କରିବ। ଆଉ ଠିକ୍ କରେଣ୍ଟ ଦେଇଥିଲେ ଟିକେ ଭଲ ହେଇଥାନ୍ତା। ଆଉ କରେଣ୍ଟ ଯଦି ଦେବନି ବୋଲେ ଆଉ ଆଗକୁ ଇଲେକ୍ସନ୍ ଅଛି ନା, ଆଉ ଯିଏ ରହୁଛି ରହୁ, ସରପଞ୍ଚ ରହୁ, ନହେଲେ ଆଉ କିଏ ରହୁଛି ରହୁ, ଏମଏଲଏ ରହୁ, କିଏ ରହୁଛି ରହୁ। ଆଉ ଯଦି ଏଠି କରେଣ୍ଟ ଯଦି ଦେବ ବୋଲେ ଆମେ ଭୋଟ ଦେବୁ, ଯଦି ଦେବନି ବୋଲେ ଆମେ କିଏ ହେଲେ ଭୋଟ ଦେବୁନି।
ଆମର ଏଇଟା ହେଉଛି ଗଞ୍ଜାମ ଗଜପତି ସୀମାନ୍ତ ଦୁର୍ଗମ ଅଞ୍ଚଳ, ଆରଉଦିଗିରି ବ୍ଲକ, ପୁରୁଣାପାଣି ପଞ୍ଚାୟତ। ଇଏ ହେଉଛି କୁମୁଟିପଙ୍କାଳର ଦୃଶ୍ୟ। ଏଇଟା ଆଜ୍ଞା, ଏହି ଗ୍ରାମକୁ ବହୁତ ଥର ଚେଷ୍ଟା କରିଛୁ କରେଣ୍ଟ ପାଇଁ, କିନ୍ତୁ କରେଣ୍ଟ ହେଇପାରୁନି। ସୋଲାର ଦେଇଛନ୍ତି, ଦୀର୍ଘ 5 ବର୍ଷ ହେଇଗଲାନି, ଅଚଳ ହେଇଯାଇଛି। ପ୍ରତ୍ୟେକ ଘର ଅନ୍ଧାର ହେଇକି ରହୁଛୁ। ଏ ବିଷୟରେ କଲେକ୍ଟର ସାର୍ଙ୍କୁ ଗ୍ରିଭେନ୍ସରେ ପୁରୁଣା ପାଣିରେ ଦୁଇଥର ଲେଖିକି ଦେଇଛି, ବିଡ଼ିଓ ସାର୍ଙ୍କୁ ମଧ୍ୟ ଲେଖିକି ଦେଇଛି। କିନ୍ତୁ ଲେଖିକି ଦେଲେ କିଛି କାର୍ଯ୍ୟକାରୀ ହେଉନି। ଲେଖା କିନ୍ତୁ ଲେଖାରେ ରହୁଛି, କୌଣସି କାର୍ଯ୍ୟକାରୀ ହେଉନି। ତେଣୁକରି ଆମେ ଗ୍ରାମବାସୀ ନିଷ୍ପତ୍ତି ନେଇଛୁ ଯେ ଏହି ଗ୍ରାମକୁ ଯଦି ଇଲେକ୍ସନ୍ ଭିତରେ କରେଣ୍ଟ ଯଦି ନ ଦିଆହୁଏ, ତାହାହେଲେ ଭୋଟ ବନ୍ଦ କରିବା ପାଇଁ ଗ୍ରାମବାସୀ ନିଷ୍ପତ୍ତି କରିଛୁ। ଇଲେକ୍ସନ୍ ଯଦି କରେଣ୍ଟ ନାହିଁ ତ ଭୋଟ ନାହିଁ।
ଗତ 5 ବର୍ଷ ହେଲା ସୋଲାର ବ୍ୟାଟେରୀ ଖରାପ ହୋଇପଡ଼ିଛି, ହେଲେ କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।